ଗଣମାଧ୍ୟମ ଯେଉଁଭଳି ତାଙ୍କର ପ୍ରଚାର ପ୍ରସାର କଲେଣି, ଚାମେଲୀ ଓଝା ନିଶ୍ଚିତ ଭାବେ ରାଜ୍ୟର ଜଣେ ବଡ଼ ନେତ୍ରୀ ନା, ବଡ଼ ନେତ୍ରୀ। ବର୍ତ୍ତମାନ ସିଏ ତ ତାଙ୍କର ଛବି ଆଉ ଗୋଟେ ସରପଞ୍ଚ ଭଳି ନାହିଁ, ସିଏ ତ ବର୍ତ୍ତମାନ ବଡ଼ ରାଜନେତ୍ରୀ ହେଇଗଲେଣି। କଥା ପଡ଼ିଛି ୟାର ଯଦି କହିବେ, କିଏ କହିବ ଯେ କାହିଁକି ସିଏ ବଡ଼ ନେତ୍ରୀ ହେଲେ, କେମିତି ହେଲେ, ତାର ଉଦାହରଣ ଆପଣ ନିଅନ୍ତୁ। କେଜରିୱାଲ ଯେତେବେଳେ ଆନ୍ନା ଆନ୍ଦୋଳନ ଆସି ନିର୍ବାଚନ ପ୍ରଚାର କଲେ, କେମିତିଆ ଚାପଡ଼ା ଗାଲରେ ବାଜୁଥିଲା, ଜୋତା ଚପଲ କେମିତିଆ ବାଜୁଥିଲା, କିନ୍ତୁ ସିଏ 10 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ। କହ୍ନେୟା କୁମାର ଭାରତରେ ଟୁକୁଡ଼ା ଆଗେ ନାରେ ଦବା ଲୋକ କୋଉଠି ଜେଏନ୍ୟୁରେ, ସିଏ ଯେତେବେଳେ ବାହାରେ ଆସିକି ନେତା ହେବାକୁ କଂଗ୍ରେସରେ ମିଶିଲେ, ତାଙ୍କ ଉପରେ ମଧ୍ୟ ଜୋତା ଚପଲ ବାଜିଲା। ସିଏ ଆଜି ବଡ଼ ନେତା, ସମ୍ବଲପୁରରେ ଆସିକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି। ମୁଲାୟମ ସିଂ ଯାଦବ ଯେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯୋଗୀ ଆଦିତ୍ୟନାଥ ଯେତେବେଳେ ସାଂସଦ ହେଇକି ପ୍ରଥମ ନିର୍ବାଚିତ ହେଉଛନ୍ତି, ସେଠି ସଂସଦରେ ତାଙ୍କୁ କୋଉ ଭଳି ଟର୍ଚର କରାହେଉଛି ଆପଣମାନେ ତାର ଭିଡ଼ିଓ ଅଛି। ମୋଦି ନା ଯୋଗୀ କାନ୍ଦୁଥିଲେ। ଆଜି ଯୋଗୀ ମଡେଲ ସାରା ଭାରତ ବର୍ଷରେ ନୁହଁ, ବିଶ୍ୱରେ ଚର୍ଚ୍ଚା। ତ କଥା ପଡ଼ିଛି ଏଠି କୋଉଠି ନା କୋଉଠି, ଏଠି କଥା ପଡ଼ିଛି କୋଉଠି ନା କୋଉଠି ଯେ ଯେତେବେଳେ କୋଉଠି ରାଜନୀତି ଷଡ଼ଯନ୍ତ୍ର ହୁଏ, ରାଜନୀତିରେ ଯେତେବେଳେ ଷଡ଼ଯନ୍ତ୍ର କୋଉଠି ନା କୋଉଠି ହୁଏ, ଯେତେବେଳେ ରାଜନୀତିରେ କୌଣସି ଗୋଟେ ନେତାକୁ ବିଭିନ୍ନ ପ୍ରକାର ସରକାରୀ କଳ ବଳ କୌଶଳ ଲଗେଇକି ଚପେଇବା ପାଇଁ ଚେଷ୍ଟା କରେ, ସିଏ ରାଜ୍ୟରେ ଗୋଟେ ଉଭରତା ହୁଆ ନେତା ହୋଇଥାନ୍ତି। କକରୋଚ ଜନତା ପାର୍ଟିର ଅଭିଜିତ ଦୀପକେ ମଧ୍ୟ ସେଇ ପଲିସିରେ ଯାଇଥିଲେ। କକରୋଚ ଜନତା ପାର୍ଟି ମଧ୍ୟ ଚାହିଁଥିଲା ଯେ ତାର ମୁଖ୍ୟ ଅଭିଜିତ ଦୀପକେ ସେଇଦିନ ଆସିକି ସେଇଦିନ ପରମିଶନ ନେଲେ, ପରମିଶନ ପୋଲିସ ଦେବେନି, ସେଠି ଗୋଟେ ତୁମୁଳ କାଣ୍ଡ ହବ, ଠେଲା ପେଲା ହବ, ଗଣମାଧ୍ୟମରେ ସିଏ ଗୋଟେ ଭାରତର ଗୋଟେ ବଡ଼ ଷ୍ଟାର ହବ। କିନ୍ତୁ ତାକୁ ସେଠି କ'ଣ ଦିଲ୍ଲୀ ପୋଲିସ ଆଗୁଆ ଚାଲାକ ହେଇକି ତାକୁ ସେଠି ସିଏ ଏୟାରପୋର୍ଟରୁ ଆସୁ ଆସୁ ଗୋଟେ ଟିକେଟ ଦେଇ ଦଉଛି ଯେ ନା ଯୋଉ କାଗଜଟେ ଦେଇ ଦଉଛି ଯେ ପରମିଶନ କାଗଜ, ଯାଅ ତମେ 5ଟା ପର୍ଯ୍ୟନ୍ତ ଯାହା ଚିଲେଇବା କଥା ଚିଲା। ଆମେ ଦେଖିଲେ ସେଠି କୋଉ କୋଉ କକରୋଚ ଆସିଥିଲେ, ତାଙ୍କର ଫ୍ଲପ୍ ହେଇଗଲା। ତ କଥା ପଡ଼ିଛି ରାଜନୀତିରେ ଯଦି କୌଣସି ରାଜନେତା ଜଣେ ଲୋକଙ୍କର ହକ୍ ପାଇଁ କାମ କରେ, ତାକୁ ଯଦି କୌଣସି ସରକାରୀ କଳ ବା କୌଣସି ନେତାମାନେ, ବଡ଼ ବଡ଼ ନେତାମାନେ ପ୍ରେସର ପକେଇ ତାକୁ ଚାପିବା ପାଇଁ ଚେପା କରିବାକୁ ଚେଷ୍ଟା କରନ୍ତି, ସେ ନେତାଟି ଦିନେ ଗୋଟେ ବଡ଼ ନେତା ରାଜ୍ୟର ହେଇଥାଏ, ଦେଶର ହେଇଥାଏ। ଚାମେଲୀ ଓଝା ସେଇଭଳି, ତାଙ୍କର ଟ୍ୟାଲେଣ୍ଟ କ'ଣ ଥାଉ କ'ଣ ନଥାଉ ସେଟା ଅଲଗା କଥା, ମାତ୍ର ତାଙ୍କର ଯେଉଁ ସ୍ୱର ଲୋକଙ୍କ ପାଇଁ, ପଞ୍ଚାୟତ ପାଇଁ, ଇଏ ମଧ୍ୟ ଇଏ ବାର୍ତ୍ତା ଦିଏ। ସାରା ଓଡ଼ିଶାରେ ଯେତେ ସରପଞ୍ଚ ଅଛନ୍ତି, ସାରା ସରପଞ୍ଚଙ୍କ ଭିତରେ ଚାମେଲୀ ଓଝା ଗୋଟେ ଆଦର୍ଶ, ସ୍ୱତନ୍ତ୍ର ଆଦର୍ଶ ସୃଷ୍ଟି କରିଛନ୍ତି। ସରପଞ୍ଚ କହିଲେ ଆମେ ଦେଖୁଥିଲେ ସରପଞ୍ଚ ତାର ବାପା ସରପଞ୍ଚ, ତା ପୁଅ ସରପଞ୍ଚ, ତା ପୁଅ ସରପଞ୍ଚ, ତା ପୁଅ ସରପଞ୍ଚ, ମାନେ 60 ବର୍ଷ ଧରି ପରିବାରବାଦ ଗୋଟେ ସରପଞ୍ଚ ଚାଲିଥାଏ। କେତେଟା ସରପଞ୍ଚକୁ ତାଙ୍କ ଜିଲ୍ଲାର ଲୋକ ଚିହ୍ନିଛନ୍ତି କହିଲେ? କିନ୍ତୁ ଆଜି ଚାମେଲୀ ଓଝାକୁ ସାରା ଓଡ଼ିଶାର ଲୋକ ଜାଣିଲେ। କାହିଁକି ନା ସେ ଯୋଉ ଘର ବିବାଦ, ଯେ ଗୋଟିଏ ଘର ଏତେଟା ଘର ଛାଡ଼ିକି ଗୋଟିଏ ଘର ଭାଙ୍ଗିବା ହଉ, 6 ମାସର ବିଲ୍ କାହିଁକି ହେଇପାରୁନି ବିଡ଼ିଓକୁ ପ୍ରଶ୍ନ ପଚାରିବା ହଉ, ସବ୍ କଲେକ୍ଟରଙ୍କଠୁ କଲେକ୍ଟରଙ୍କ ପାଖରେ ଯାଇକି ପହଞ୍ଚିବାଠୁ ହଉ, ତାଙ୍କୁ ସରକାରୀ କଳ କୋଉଠି ନା କୋଉଠି ମାନେ ଡରେଇ ଧମକେଇ ତାଙ୍କୁ ପ୍ରେସର ପକେଇବା କଥା ହଉ, କେସ୍ ହଉ, କେସ୍ ତ ହବ, କାହିଁକିନା ଜଣେ ବଡ଼ ନେତ୍ରୀ ନ ହେବାକୁ ହେଲେ ଗୋଟେ କେସ୍ ମଧ୍ୟ ଖାଇବାକୁ ପଡ଼େ। ତେଣୁ ନେତା ଅନେଇଥାନ୍ତି ଆମେ କେସ୍ ଖାଇଲେ ବଡ଼ ନେତା ହବୁ। ତେଣୁ ଚାମେଲୀ ଓଝା ସେଇ ନ୍ୟାୟରେ ବର୍ତ୍ତମାନ ରାଜ୍ୟରେ ବଡ଼ ନେତ୍ରୀ। ଆମେ ଯାହା ଦେଖିବା, ଚାମେଲି ଯଦି ଚାମେଲିଙ୍କର କିଛି ଭୁଲ ଅଛି ବା କିଛି ତ୍ରୁଟି ଅଛି, ତାହା ମଧ୍ୟ ଲୋକ ମାନେ ସର୍ବସାଧାରଣକୁ ଆସିବା ଦରକାର। ଆମେ ଦେଖୁଛନ୍ତି ପୋଲିସ ତାଙ୍କର କାଲି ଏସ୍ପି ସେ ଯୋଉ ମାନେ କ'ଣ ପ୍ରେସ୍ ମିଟ୍ କରୁଥିଲେ, ସେ କହିଲେ ଯେ ଏଥିରେ ଚାମେଲୀ ମଧ୍ୟ କ'ଣ ମାନେ ଯାହା କାହାକୁ ବାଡ଼େଇଛନ୍ତି କି କ'ଣ କନେଷ୍ଟବଳ ଧକ୍କା ପେଲା ମାରିଛନ୍ତି, ତାଙ୍କ ନାଁରେ ବି ଏଫଆଇଆର ହେଇଛି, ଆଉ ସେ ପୋଲିସ ମଧ୍ୟ ସସ୍ପେଣ୍ଡ ହେଇଛି। ଏଠି କଥା ପଡ଼େ ଜଣେ ସରପଞ୍ଚ, ଏଇଟା ଜଣେ ସରପଞ୍ଚ ଗୋଟେ ପଞ୍ଚାୟତର କଥା, ଯେ ରାଜ୍ୟ ସରକାର ବର୍ତ୍ତମାନ ବିଜେପି ସରକାର ଚାଲିଛି, ସେଠି ତାଙ୍କର ବିଧାୟକ ବିଜେଡି ନା ବିଜେପିର ବିଧାୟକ ଅଛନ୍ତି। ଏଡ଼େ ବଡ଼ ଗୋଟେ ରାଜ୍ୟର ଗୋଟେ ଦଳ ଗୋଟେ ସରପଞ୍ଚ ସାଙ୍ଗରେ ଏଇଭଳି ତାଙ୍କର ଯାହାର ତାଙ୍କର ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସରକାର, ତାଙ୍କର ମନ୍ତ୍ରୀ, ଜଣେ ସରପଞ୍ଚକୁ ଏଭଳି ଦବେଇବା ଉଚିତ ନୁହଁ କୋଉଠି ନା କୋଉଠି। ଆଉ ଯଦି ସରପଞ୍ଚଙ୍କର କିଛି ତ୍ରୁଟି ଅଛି, ତାକୁ ଲୋକଲୋଚନକୁ ଆଣ। ସରପଞ୍ଚର ଯଦି କିଛି, ଚାମେଲୀ ଓଝାର କିଛି ତ୍ରୁଟି ଅଛି, ତାକୁ ଲୋକଲୋଚନକୁ ଆଣିବା ଦରକାର ନା, ସାଧାରଣ ଲୋକ ଜାଣନ୍ତୁ। ହଁ, ଗୋଟେ ଯୋଉ ତମେ ଭିଡ଼ିଓ ବାର୍ତ୍ତା ଭିଡ଼ିଓ ଜାରି କଲ ଯେ ଚାମେଲୀ ଓଝାକୁ ମାଡ଼ ହେଇନାହିଁ ପୋଲିସରେ, ସିଏ ତାଙ୍କୁ ମିଛ କହୁଛନ୍ତି, ଚାମେଲୀ ଓଝା ମିଛ କହୁଛନ୍ତି। ସିଏ ଯୋଉ ସିସିଟିଭି କ୍ୟାମେରାରେ ଯାହା କଏଦ ହେଇଛି, ଯାହା ପୋଲିସ ଯାହାକୁ ଦେଖାଉଛି, ସମ୍ପୂର୍ଣ୍ଣ ଭାବେ ଚାମେଲୀ ଓଝା ସେ ବସୁ ବସୁ ପଡ଼ିଯାଉଛନ୍ତି ଏ ଆଦି। ଯଦି ଚାମେଲୀ ଓଝା ବାସ୍ତବରେ ଇଏ ପ୍ରହସନ କରୁଥାନ୍ତି, ତା ମଧ୍ୟ ଗୋଟେ ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ହଁ, ତାପରେ ସେ ଯେଉଁ ଅଧା ସିସିଟିଭି ସେ ଗୋଟେ ଘରର, ଚାମେଲୀ ଓଝା କ'ଣ ଖାଲି ସେ ଘର ଭିତରେ ଥିଲେ? ସେ ବାହାରେ କୋଉଠି ଯାଇଥିଲେ? ତାର ସମ୍ପୂର୍ଣ୍ଣ ବାହାରଠୁ ଘର ଭିତରେ ପଶିବାଠୁ ବାହାରିବା ସମ୍ପୂର୍ଣ୍ଣ ସିସିଟିଭି ଦେଖେଇ ଦିଅ। ତା ଦେହରେ ଯଦି କୋଉଠି ତମେ କହିବ ଚାମେଲୀ ଓଝା ଯେଉଁ ଉପରେ ଆକ୍ରମଣ ହେଇନି, ସିଏ ସେମିତି ମନକୁ ପଡ଼ିଗଲେ, ତାହେଲେ ଗୋଟେ ଆମେ କହିବା। ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିବ ପାଇଁ ସାଧାରଣ ଓଡ଼ିଆ ଲୋକମାନେ, ଓଡ଼ିଶାବାସୀ ଦାବି କରୁଛନ୍ତି। ଏଠି କଥା ପଡ଼ିଛି, ସରକାରୀ କଳ ବା ସେଠିକାର ବିଧାୟକ ଏତେ ଅସହିଷ୍ଣୁ ହେବା ଉଚିତ ନୁହଁ। ଜଣେ ସରପଞ୍ଚଟିଏ ଯଦି ତା ପଞ୍ଚାୟତରେ ଯଦି ସିଏ ଗୋଟେ ଆଦର୍ଶ ପଞ୍ଚାୟତ ସୃଷ୍ଟି କରିବାକୁ ଚାହୁଁଛି, ଯଦି ପଞ୍ଚାୟତର ଗ୍ରାମ ପଞ୍ଚାୟତର ବିକାଶ ନ ହେବ, ଗ୍ରାମାଞ୍ଚଳର ବିକାଶ ନ ହେବ, ଆମ ରାଜ୍ୟ କେମିତି ସଶକ୍ତ ହେବ? ରାଜ୍ୟ କେମିତି ରୁଦ୍ଧିମନ୍ତ ହେବ?
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।